ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସାର୍କୁଲେସନ, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକୁ ବର୍ତ୍ତମାନ କନଫର୍ମେସନ ଦେଲାଣି ଆଇଏମ୍ଡି, ଯିଏକି ପୂର୍ବରୁ କହୁଥିଲା କି କିଛି ସେମିତି ସମ୍ଭାବନା ନାହିଁ, ଗୁଜବ ବୋଲି କହୁଥିଲା। କିନ୍ତୁ ବର୍ତ୍ତମାନ ଆଇଏମ୍ଡି କହୁଛି କି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ସୃଷ୍ଟି ହେଇକି ଲଘୁଚାପରେ ପରିଣତ ହେବ, ଲଘୁଚାପରେ ପରିଣତ ହେଇକି ଘନୀଭୂତ ମଧ୍ୟ ହେବ। ସବୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ହିଁ କହୁଥିଲେ। ସବୁ ଯାକ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ କିମ୍ବା ସୋସିଆଲ ମିଡ଼ିଆରେ ଏହା କୁହାଯାଉଥିଲା କି ଆଗକୁ ବଙ୍ଗୋପସାଗରରେ ଏମିତି ସମ୍ଭାବନା ରହିଛି। ତ ଆପଣମାନେ ବି ବର୍ତ୍ତମାନ କହୁଛନ୍ତି କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଅଧିକ ଘନୀଭୂତ ହେବ। କିନ୍ତୁ ଦୁଃଖର ବିଷୟ ଏଇଆ କି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯେହେତୁ ବହୁ ଆଗରୁ ପ୍ରେଡିକ୍ସନ୍ କରିଦିଅନ୍ତି, ଆଇଏମ୍ଡି କିନ୍ତୁ ବାତ୍ୟା ହେବାର କିଛି ସମୟ ପୂର୍ବରୁ, ତାମାନେ ଲଘୁଚାପ ଅବପାତ ହେଇସାରିଲା ପରେ ଯାଇକି ଏହା କହିବ କି ବାତ୍ୟା ହେବ ବୋଲି। କାରଣ ଆଇଏମ୍ଡି କେବେ ଭୁଲ ହେବା ପାଇଁ ଚାହେଁ ନାହିଁ। ଆଉ ଏତେ ନିକଟ ଭବିଷ୍ୟତରେ କହିଲେ ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ସେମାନଙ୍କର ପ୍ରେଡିକ୍ସନ୍ ମଧ୍ୟ ଠିକ୍ ରହିବ। କିନ୍ତୁ ଯାହା ବି ହଉ, ଆଇଏମ୍ଡି ଯେହେତୁ ଭରସାଯୋଗ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେ ଲଘୁଚାପ ଅବପାତ ପରେ ଯାଇକି କନଫର୍ମ କରାଇବ ଏହା ବାତ୍ୟାରେ ପରିଣତ ହେବ କି ନାହିଁ। ଯଦି ବାତ୍ୟାରେ ପରିଣତ ହେବ, ତାହେଲେ କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ ଆଉ କେତେ ବଡ଼ ବାତ୍ୟାର ରୂପ ମଧ୍ୟ ନେଇପାରେ। ସବୁଠୁ ବଡ଼ କଥା କି ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କନଫର୍ମ କଲେଣି କି ଏହା ଲଘୁଚାପରେ ପରିଣତ ହେଇକି ଅଧିକ ଘନୀଭୂତ ହେଇକି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯାହାକି 15 ଦିନ ଆଗରୁ କହୁଥିଲୁ, ଆଇଏମ୍ଡି ମଧ୍ୟ ବର୍ତ୍ତମାନ ଏବେ କହୁଛି କି ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ, ତା କେତେ ଅଧିକ ଘନୀଭୂତ ହେବ, ତାହା ଲଘୁଚାପ ଅବପାତକୁ ଯିବ ନା ଆହୁରି ଅଧିକ ଘନୀଭୂତ ହେଇକି ଗଭୀର ଅବପାତକୁ ଯିବ, ବାତ୍ୟାର ସମ୍ଭାବନା କେତେ ମାତ୍ରାରେ ରହିଛି, ଯଦି ବାତ୍ୟା ହୁଏ ତାହେଲେ ତାର ଦିଗ କେଉଁଆଡ଼କୁ ରହିବ, ଟାର୍ଗେଟ ଏରିଆରେ ଓଡ଼ିଶା ଆସୁଛି କି ନାହିଁ, ଯେମିତି ମୁସ୍ତଫା କମଲ କହୁଛନ୍ତି କି ଓଡ଼ିଶାର ଟାର୍ଗେଟ ଏରିଆରେ ଆସିପାରେ। ତା ସହିତ ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି ବା ଖରାଦିନିଆ ବାତ୍ୟା ଋତୁ ଚାଲିଛି, ଏଇ ଯେଉଁ ସିଷ୍ଟମଟି ଚାଲିଛି, ଏହାର ପ୍ରଭାବରେ ଆମ ଓଡ଼ିଶାରେ କେବେଠାରୁ ବର୍ଷା ପବନ ଆରମ୍ଭ ହୋଇଯିବ, ହେଭି ରେନଫଲ୍ ସହିତ ୱିଣ୍ଡ ସ୍ପିଡ୍ ମଧ୍ୟ ବୃଦ୍ଧି ପାଇବ। ତ ଏଇ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଏବେ ହିଁ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମୁଖ୍ୟତଃ କୋହଲା କରିଛି। କିଛି କିଛି ଜିଲ୍ଲାମାନଙ୍କରେ ତା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପବନ ମଧ୍ୟ କିଛି କିଛି ଏରିଆରେ ହେଉଛି। ଆଉ କିଛି ଏରିଆମାନଙ୍କରେ ଗରମ ଗୁଳୁଗୁଳି ମଧ୍ୟ ହେଉଛି। ଯେହେତୁ ଗରମ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ, ପାଖାପାଖି ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ଆଉ କିଛି କିଛି ଜିଲ୍ଲାମାନଙ୍କୁ ଆସନ୍ତା 48 ଘଣ୍ଟା ମଧ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି 11ଟି ଜିଲ୍ଲାକୁ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା। ଏହିସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ, ରାତ୍ରି ମଧ୍ୟରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ 27 ତାରିଖ ବେଳକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଲଘୁଚାପଟି ଅଧିକ ଘନୀଭୂତ ହେବ। 31 ତାରିଖ, 1 ତାରିଖ ଯାଇ ନୁହେଁ, ପାଖାପାଖି ଜୁନ୍ ମାସ 3ରୁ 4 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ଆମ ଓଡ଼ିଶାରେ ଲାଗି ରହିବ। ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପାଖାପାଖି 120 150 କିଲୋମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ରେକର୍ଡ କରାଯାଇପାରେ। ଆଉ ଜାଣିକି ରଖନ୍ତୁ କି କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଧୀମା ଧୀମା ବୃଦ୍ଧି ପାଇବ। ଯେଉଁ ଆରବ ସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେଇଥିଲା, ଆପଣମାନଙ୍କୁ ମୁଁ କହିଥିଲି ଏହା ବି ମଧ୍ୟ ବାତ୍ୟା ପାଖାପାଖି ଯାଇପାରେ। ତାହା ଅଲରେଡ଼ି ଡିପ୍ରେସନ୍ ବା ଅବପାତର ରୂପ ନେଇସାରିଛି, ପୂର୍ବ ଦିଗକୁ ଗତି କରୁଛି। ଆଉ ଗୋଟେ ଷ୍ଟେଜ୍ ଉପରକୁ ଗଲେ ବାତ୍ୟାର ପୂର୍ବ ଷ୍ଟେଜ୍କୁ ଆସିଯିବ, ତା ମାନେ ଗଭୀର ଅବପାତକୁ ଆସିଯିବ। ତାପରେ ଦେଖିବା ତାହା କେତେ ଅଧିକ ଘନୀଭୂତ ହେଉଛି। ବର୍ତ୍ତମାନ ଗୋଆ କଙ୍କଣ ଉପକୂଳରେ ତାହା ଅବସ୍ଥାପିତ ଅଛି। ଆଉ ସବୁଠୁ ବଡ଼ କଥା କି ଯଦି ବଙ୍ଗୋପସାଗରରେ ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହୋଇକି ବାତ୍ୟାର ରୂପ ନିଏ, ତାହେଲେ ଭଲ ଭାବରେ ମନେ ରଖନ୍ତୁ, ଯଦି ତାହା ବାତ୍ୟାର ରୂପ ନିଏ, ତାହେଲେ ନର୍ଥ ୱେଷ୍ଟ ଡିରେକ୍ସନରେ ଯଦି ଆସେ, ତାହେଲେ ଓଡ଼ିଶା ଏହାର ଟାର୍ଗେଟ ଏରିଆରେ ରହିପାରେ। ସ୍ପେଶାଲି ଏହି ସମୟରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, ଫନି ବାତ୍ୟା ହେଉ କିମ୍ବା ଅମ୍ଫାନ ହେଉ କିମ୍ବା ୟଶ ବାତ୍ୟା ହେଉ, ସବୁ ଯାକ ଆମ ଓଡ଼ିଶାରେ ମାଡ଼ ହୋଇଛି। ତା ସହିତ ଏଇ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ଏହା ଯେଉଁ ନର୍ଥ ୱେଷ୍ଟ ଡିରେକ୍ସନରେ ଯେଉଁ ଗତି କରେ, ଏହାର ଟାର୍ଗେଟ ଏରିଆରେ ଆପଣଙ୍କର କିଛି ମାତ୍ରାରେ ଆନ୍ଧ୍ରପ୍ରଦେଶ, ଆଉ ତା ସହିତ ଓଡ଼ିଶା, ତା ସହିତ ଆପଣଙ୍କର ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ଏଇସବୁ ରାଜ୍ୟ ଏହାର ଟାର୍ଗେଟ ଏରିଆରେ ଥାନ୍ତି। ତ ତେଣୁକରି ଆପଣମାନେ କେବଳ ଜାଣିକି ରଖିଥାନ୍ତୁ, ଆଗକୁ ଯଦି ସିଷ୍ଟମଟି ଫର୍ମେସନ୍ ହୁଏ, ଯାହାକି କନଫର୍ମେସନ୍ ଆସିଲାଣି କି ଲଘୁଚାପଟି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେବାର ମାନେ କ'ଣ? ସିଧାସଳଖ ଅଧିକ ଘନୀଭୂତ ହେଲା ମାନେ ତାହା ଅବପାତରେ ପରିଣତ ହେବ। ଆଉ ଆଜି କହିବ କି ଲଘୁଚାପଟି ପରିଣତ ହେବ, ତାହା ଅଧିକ ଘନୀଭୂତ ହେବ। କାଲି କହିବ ତାହା ଅବପାତରେ ପରିଣତ ହେବ, ତାପରେ କହିବ ତାହା ଗଭୀର ଅବପାତରେ ପରିଣତ ହେବ। ତ ସିଧାସଳଖ ଏଠି କହିବାର ଆବଶ୍ୟକ ଅଛି କି ଅଧିକ ଘନୀଭୂତ ହେଇକି ଅବପାତର ରୂପ ନେଇପାରେ।
ତ ଏମିତି କିଛି ମେସେଜ ଦେବା କଥା। ଯଦି ଅବପାତର ରୂପ ନିଏ, ତାହେଲେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଆଉ କିଛି କିଛି ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ତ ଯେହେତୁ ଆମେମାନେ ଜିରୋ କାଜୁଆଲିଟିକୁ ଆମେ ଧରିକି ଚାଲୁଛନ୍ତି, ପୂର୍ବ ସରକାରଙ୍କ ସମୟରେ ହେଉ କିମ୍ବା ଏ ସରକାରଙ୍କ ସମୟରେ ହେଉ, ଗୋଟିଏ ଭଲ ଟାର୍ଗେଟ ନିଆଯାଇଛି ଜିରୋ କାଜୁଆଲିଟିସ୍। ତାମାନେ ଜଣଙ୍କର ବି ମୂଲ୍ୟବାନ ଜୀବନ ଯେମିତି ହାନି ନ ହେବ, ସେଥିପାଇଁ ଆଗରୁ ସଚେତନ କରାଇଲେ ଅସୁବିଧା କ'ଣ? ଯଦି କାଲି ବାତ୍ୟା ମାଡ଼ ହେବ, ତାହେଲେ ଲୋକମାନଙ୍କୁ ଆଜି କହିବେ ଯେ ବାତ୍ୟା ଏଇ ଜାଗାରେ ମାଡ଼ ହେବ, ତାହେଲେ ଲୋକମାନେ ତ ଆତଙ୍କିତ ହୋଇଯିବେ, ଭୟଭୀତ ହେଇଯିବେ। ତ ତେଣୁକରି ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ କରାଇଲେ ହିଁ, ସରକାର ମଧ୍ୟ ସଚେତନ କରିଲେ ବି ଭଲ ହୁଅନ୍ତା। ଆଉ ଆମେ ଏବେ ବି କହୁନାହୁଁ କି ଆଗକୁ ବାତ୍ୟା ହେବ ଆଉ ବାତ୍ୟା ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେମିତି ନୁହେଁ। ଯଦି ସେମିତି କିଛି ସମ୍ଭାବନା ରହିବ, ତାହେଲେ ଆଗରୁ ଆମେ ଜାଣିଥିଲେ ଆମେ ବି ଆପଣମାନଙ୍କୁ ନିହାତି ଭୟଭୀତ କରାଇବାକୁ ଦିଅନ୍ତୁ ନାହିଁ, ଆମେ ବି ମଧ୍ୟ ସଠିକ୍ ତଥ୍ୟ ଆପଣମାନଙ୍କୁ ଦିଅନ୍ତୁ। କିନ୍ତୁ ଆପଣମାନଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି, ଆଗକୁ ଏମିତି ଏକ ସିଚୁଏସନ୍ ବା କଣ୍ଡିସନ୍ ସୃଷ୍ଟି ହେବାକୁ ଯାଉଛି। ହୁଏତ ତାହା ଲଘୁଚାପରେ ରହିପାରେ, ତାହା ଅବପାତକୁ ମଧ୍ୟ ଯାଇପାରେ, ତାହା ଗଭୀର ଅବପାତକୁ ମଧ୍ୟ ଯାଇପାରେ। ଆଉ ଯଦି ତାହା ବାତ୍ୟାରେ କନଭର୍ଟ ହୁଏ, ତାହେଲେ ବ୍ୟସ୍ତ ବିବ୍ରତ ହେବ ନାହିଁ, ଆତଙ୍କିତ ହେବ ନାହିଁ, କାରଣ ଆମ ଓଡ଼ିଶାବାସୀ ପ୍ରତି ଗୋଟେ ଦୁଇ ବର୍ଷର ଥରେ ଲେଖାଏଁ ଆମେମାନେ ବାତ୍ୟାକୁ ସାମ୍ନା କରୁଛନ୍ତି। ଏବେ ଏବେ 8 ମାସ ତଳେ ଦାନା ବାତ୍ୟାକୁ ମଧ୍ୟ ଆମେମାନେ ସମ୍ମୁଖୀନ କରିଛନ୍ତି। ତ ତେଣୁକରି ଆମେମାନେ ମଧ୍ୟ ସୁରକ୍ଷିତରେ ବାତ୍ୟାର ମୁକାବିଲା କରିପାରିବା। ଆପଣମାନେ କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ହେଇକି ରହିଥାନ୍ତୁ। ଯଦି ବାତ୍ୟା ହେଲା, ତାହେଲେ ଆମେମାନେ ଆଲର୍ଟ ରହିପାରିବା। ବାତ୍ୟା ହୁଏତ ନ ବି ହେଇପାରେ। କୌଣସି କନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା କୌଣସି ମଡେଲ ମାନେ କ୍ଲିୟର କନଫର୍ମେସନ୍ ଏଯାଏଁ ଦେଇନାହାନ୍ତି। ଆଗକୁ ଯେତେବେଳେ ଲଘୁଚାପଟି ଘୂର୍ଣ୍ଣିବଳୟରେ ପରିଣତ ହେବ ଆଉ ତାର ଉପର ଷ୍ଟେଜକୁ ଯିବ, ତାହେଲେ ତାର ସାଟେଲାଇଟ୍ ଇମେଜ ମାଧ୍ୟମରେ ତାହାର କ୍ଲିୟର ଭିଜୁଆଲ ଆସିଯିବ। ଆଉ ଯଦି ତାହା ବାତ୍ୟାରେ ପରିଣତ ହେଲା, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲା, ଆପଣଙ୍କର ପୂର୍ବରୁ ମଧ୍ୟ କହିଛି କି ଗଞ୍ଜାମ, ଗଜପତି, ତା ସହିତ ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ରହିପାରେ। କିନ୍ତୁ ଯଦି ଇମ୍ପାକ୍ଟ ନ ରହିଲା ଆଉ ଯଦି ବାତ୍ୟାଟି ସୃଷ୍ଟି ହେଲା, ତାହେଲେ କେତେ ବଡ଼ ବାତ୍ୟାରେ ସୃଷ୍ଟି ହେବ, କେତେ ଅଧିକ ଘନୀଭୂତ ହେବ, ବର୍ଷା ପବନ ପରିମାଣ କେତେ ମାତ୍ରାରେ ରହିବ, ସମୁଦ୍ରର ଉଚ୍ଚ ଲହଡ଼ି କେତେ ଉଚ୍ଚାରୁ ଆସିବ, ଯଥେଷ୍ଟ ସମୟ ପୂର୍ବରୁ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ମୋ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।